ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଆଜି ବି ସଂସଦରେ ଅଚଳାବସ୍ଥା ଜାରି ରହିଛି। ଆଜି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ବିରୋଧୀ ସାଂସଦମାନେ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ପ୍ରଶ୍ନକାଳ ପରେ ଏ ବିଷୟରେ ଆଲୋଚନା କରିବାକୁ କହିଥିଲେ ହେଁ ବିରୋଧୀ ଦଳ ଶୁଣି ନଥିଲେ। ଫଳରେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେହିପରି ରାଜ୍ୟସଭାରେ ମଧ୍ୟ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଅଧ୍ୟକ୍ଷ। ସେପଟେ ପାର୍ଲାମେଣ୍ଟ ବାହାରେ ଉଭୟ ଶାସକ ଏବଂ ବିରୋଧୀ ଦଳର ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସଂସଦର ମକର ଦ୍ବାର ସାମ୍ନାରେ ପ୍ରତିବାଦ ଚାଲିଛି। ବିରୋଧୀ ସାଂସଦମାନେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରତିବାଦ କରୁଥିବା ବେଳେ ଏନଡିଏ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ରାହୁଲ ଗାନ୍ଧୀଙ୍କ ଧାରଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ସରକାର ଏହି ପ୍ରସଙ୍ଗରେ ଆଲୋଚନା ଲାଗି ପ୍ରସ୍ତୁତ ଥିବା କହି ଆସୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅପଡେଟ୍ ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଶାସକ ଦଳ ପ୍ରସ୍ତୁତ, ଆଲୋଚନା ଟେବୁଲକୁ ବିରୋଧୀମାନଙ୍କୁ ବି ଡକାଯାଉଛି ଆଲୋଚନା କରିବା ପାଇଁ, କିନ୍ତୁ ବିରୋଧୀ ନିଜ ଜିଦ୍ରେ ଅଟଳ, ନା ଆଲୋଚନା ଟେବୁଲ ଉପରକୁ ଆସୁଛନ୍ତି ନା ସଂସଦ ଚଲାଇବା ପାଇଁ ଦଉଛନ୍ତି। ସ୍ଥିତି କଣ?
ମନ୍ଦାକିନୀ, ଦେଖନ୍ତୁ, ଆଜି ହେଉଛି ଯାହାକି ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଏବଂ ସମସ୍ତଙ୍କର ଆଶା ରହିଥିଲା ଆଜି ହୁଏତ ବିରୋଧୀମାନେ ଶାସକ ଦଳ ଯେଭଳି ଭାବରେ ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି କି ଆସନ୍ତୁ ଚର୍ଚ୍ଚା କରିବା, ସମସ୍ତଙ୍କର ଆଶା ଥିଲା ଆଜି ହୁଏତ ବିରୋଧୀମାନେ ସହଯୋଗ କରିବେ ଏବଂ ସଂସଦ ଚାଲିବ ଏବଂ ନିଟ୍ ପେପର ଲିକ୍ ବିଷୟରେ ସରକାରଙ୍କର କଣ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସେହି ଆଲୋଚନା ମାଧ୍ୟମରେ ହିଁ ଜଣାପଡ଼ିବ। କିନ୍ତୁ ବିରୋଧୀମାନେ କୋଉଠି ନା କୋଉଠି ସଂସଦ ଚଳେଇ ନ ଦେବା ପାଇଁ ଏକ ପ୍ରକାର ଜିଦ୍ ଧରିଛନ୍ତି ବୋଲି ଲାଗୁଛି। କାରଣ ଆଜି ଯେତେବେଳେ ପାର୍ଲାମେଣ୍ଟର ଠିକ 11ଟା ସମୟରେ ଯେତେବେଳେ ଉଭୟ ସଦନ ଚାଲିବା ପାଇଁ, ଯେତେବେଳେ କି ଓମ୍ ବିର୍ଲା ଲୋକସଭା ଚଲେଇବା ପାଇଁ ଚେଷ୍ଟା କଲେ, ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ଚଲେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଉଭୟ ସଦନ ଚାଲିପାରିଲା ନାହିଁ। ଲୋକସଭାର ଯେ ସ୍ପିକର ଅଛନ୍ତି ଓମ୍ ବିର୍ଲା ବାରମ୍ବାର କହୁଥିଲେ ଯେ ଶାନ୍ତି ଶୃଙ୍ଖଳାର ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ ରାଜି ଅଛନ୍ତି ଯାହାକି ପେପର ଲିକ୍ ସମ୍ବନ୍ଧରେ ସେମାନେ ଆଲୋଚନା କରିବା ପାଇଁ, ବିରୋଧୀମାନଙ୍କ ସହିତ ବିସ୍ତୃତ ଚର୍ଚ୍ଚା କରିବା ପାଇଁ, କିନ୍ତୁ କେଉଁ ନିୟମ ଆଧାରରେ ଚର୍ଚ୍ଚା ହେବ ସେ କଥା ନିଶ୍ଚିତ ଭାବରେ ଗୋଟେ ଫ୍ଲୋର ଲିଡର ମାନଙ୍କ ସହିତ ଆଲୋଚନା କରିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବିରୋଧୀମାନେ ରାଜି ହେଉନାହାନ୍ତି। ବିରୋଧୀମାନେ କହୁଥିଲେ କି ସେମାନଙ୍କର ପ୍ରଥମ ହିଁ ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଆବଶ୍ୟକତା ରହିଛି, ତାପରେ ଯାଇକି ଚର୍ଚ୍ଚା ସେମାନେ ଚାହାନ୍ତି। ଏବଂ ଏହା ଫଳରେ କିରଣ ରିଜିଜୁ ମଧ୍ୟ କହିଥିଲେ କି ଚର୍ଚ୍ଚା ପାଇଁ ସରକାର ମଧ୍ୟ ରାଜି ଅଛନ୍ତି, ସରକାର ନିଶ୍ଚିତ ଭାବରେ ସମସ୍ତ ବିରୋଧୀମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ବିରୋଧୀମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଓମ୍ ବିର୍ଲା ବି କହିଲେ କି ପ୍ରଶ୍ନକାଳ ଚାଲୁ, ପ୍ରଶ୍ନକାଳ ପରେ ହିଁ ଚର୍ଚ୍ଚା ହେବ, କିନ୍ତୁ ବିରୋଧୀମାନେ ସହଯୋଗ କଲେ ନାହିଁ। ରାଜ୍ୟସଭାର ସମାନ ଢଙ୍ଗରେ ମଧ୍ୟ ଚର୍ଚ୍ଚା ପାଇଁ କୌଣସି ବାତାବରଣ ହୋଇପାରିଲା ନାହିଁ। ରାଜ୍ୟସଭାରେ ଯେଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଉଠିଲେ ଏବଂ କହିଲେ ଯେ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏବଂ ଲୋକସଭା ଏବଂ ରାଜ୍ୟସଭା ଉଭୟ ଦିନ 12ଟା ପର୍ଯ୍ୟନ୍ତ ହିଁ ସ୍ଥଗିତ ରହିଲା। ଏବଂ ଗତକାଲି ଏଇଭଳି ଭାବରେ ସଂସଦ ଚାଲିପାରିନଥିଲା, ଆଜି ମଧ୍ୟ ଚାଲିପାରୁନାହିଁ। ଆଜି ମକର ଦ୍ୱାର ପାଖରେ ମଧ୍ୟ ଉଭୟ ଏନଡିଏ ଏବଂ କଂଗ୍ରେସ ଠାରୁ ଆରମ୍ଭ କରିକି ଇଣ୍ଡି ମେଣ୍ଟର ସମସ୍ତ ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏନଡିଏ ସାଂସଦମାନେ ସେମାନେ ପ୍ରଦର୍ଶନ ଏଇଥିପାଇଁ କରୁଛନ୍ତି ଯେ ରାହୁଲ ଗାନ୍ଧୀ ବିନା ନୋଟିସରେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ସରକାରୀ ଆବାସ ଯୋଉଠି ରହିଛି କି 7 ଲୋକ କଲ୍ୟାଣ ମାର୍ଗ, ସେଠାରେ ଯାଇ ପହଞ୍ଚି ଯେମିତି ସିକ୍ୟୁରିଟି ବ୍ରିଚ୍ କରିବାକୁ ଚେଷ୍ଟା କଲେ ବା ଏମିତି ଏକ ସେନ୍ସିଟିଭ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ, ସେଠାରେ ଯାଇକି କାହାକୁ ନୋଟିସ ନ କରି କାହାକୁ ମାନେ ଜଣେଇ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିବାଦ ଯେଭଳି କଲେ ତାକୁ ନେଇକି ସେମାନେ ନିନ୍ଦା ପ୍ରଦର୍ଶନ କରିଛନ୍ତି। ଅନ୍ୟପଟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଠାରୁ ଆରମ୍ଭ କରିକି ସମସ୍ତ କଂଗ୍ରେସ ଏବଂ ବିରୋଧୀ ସାଂସଦମାନେ ସେମାନେ ମଧ୍ୟ ମକର ଦ୍ୱାର ପାଖରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ କହୁଛନ୍ତି ଛାତ୍ରମାନେ ତ ଚାହୁଁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସରକାର କାହିଁକି ଚାହୁଁନାହାନ୍ତି, ଯଦି ସିଷ୍ଟମ ଠିକରେ କାମ କରିପାରୁନି ସିଷ୍ଟମ ବାହାରକୁ ଯାଇକି କରନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଗୋଟେ ବହୁତ ବଡ଼ ଆଶ୍ୱାସନା ଦେଇଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟର କଥା କହିଛନ୍ତି, ଛାତ୍ରମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏବେ ଯଦି ପେପର ଲିକ୍ ହୁଏ ତାହେଲେ ଅତି ସହଜରେ ଜଣେ ଫାଷ୍ଟ ଟ୍ରାକ୍ କୋର୍ଟର ସାହାଯ୍ୟ ନେଇପାରିବ।
ଫାଷ୍ଟଟ୍ରାକ୍ କୋର୍ଟ ଯାହାକି ମାସ ମଧ୍ୟରେ 5-6ଟି ସେ ଶୁଣାଣି କରିପାରିବ, ଗୋଟିଏ ମ୍ୟାଟରରେ 5-6 ଥର ଶୁଣାଣି ହେଇଯିବ। ଆଗରୁ କ'ଣ ହଉଥିଲା କି ଫାଷ୍ଟଟ୍ରାକ୍ କୋର୍ଟ ନଥିଲା ଏବଂ ଅନ୍ୟ ଯୋଉ କୋର୍ଟ ଗୁଡ଼ିକ ରହିଥିଲା ଲମ୍ବା ପ୍ରୋସେସ ରହୁଥିଲା, ବର୍ଷ ବର୍ଷ ଧରିକି ବିତୁଥିଲା। କିନ୍ତୁ ଫାଷ୍ଟଟ୍ରାକ୍ କୋର୍ଟରେ ବହୁତ ସହଜରେ ଏବଂ ଶୀଘ୍ର ତ୍ୱରିତ ନ୍ୟାୟ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଏବଂ କୌଣସି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ କୌଣସି ପାର୍ଟିର ନୁହେଁ ବୋଲି ଏକଥା ସେ କହିଛନ୍ତି। କିନ୍ତୁ ଉପଯୁକ୍ତ ବାତାବରଣ ଯେହେତୁ ନାହିଁ, ସେଥିପାଇଁ ବିସ୍ତୃତ ଚର୍ଚ୍ଚା ହେଇପାରୁନାହିଁ ଏବଂ ବିରୋଧୀମାନେ କେବଳ ଗୋଟେ କଥା ଜିଦି ଧରିଛନ୍ତି ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଆଜି କଣ ଏଇ ଜିଦିରେ ପୁଣି ସଂସଦ ଆଜି ଚାଲିପାରିବ ନାହିଁ, ସେଇଆ ହିଁ ବାତାବରଣ ଲାଗୁଛି ଯେ ଆଜି ହୁଏତ ବିରୋଧୀମାନେ ଚାହୁଁଛନ୍ତି।
ଶିବାନନ୍ଦ, ସିଚୁଏସନକୁ ଦେଖିକି ଆପଣ କଣ ଅନୁମାନ କରୁଛନ୍ତି ଯେ 12ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କଣ ଆଜି ଗୃହ ଚାଲିପାରିବ ନା ଆଜି ବି ଗୃହରେ ଅଚଳାବସ୍ଥା ଏମିତି ଦେଖିବା ପାଇଁ ମିଳିବ, ଗଲା 3 ଦିନ ହେଲାଣି ଯାହା ଆମେ ଦେଖୁଛେ?
ଦେଖନ୍ତୁ, ସରକାର ପ୍ରସ୍ତୁତ ରହିଛନ୍ତି। ସରକାରଙ୍କର ଦାୟିତ୍ୱ ମଧ୍ୟ କିଭଳି ଭାବେ ଗୃହ ସୁରୁଖୁରୁରେ ଚାଲୁ, ବିରୋଧୀଙ୍କୁ ନେଇ ସରକାର ନିଶ୍ଚିତ ଭାବେ ସଂସଦ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିରୋଧୀ ମାନୁନାହାନ୍ତି, ବିରୋଧୀ କୌଣସି ରାଜି ହେଉନାହାନ୍ତି କି ସରକାର ଚାହିଁଲେ ମଧ୍ୟ ସେମାନେ ଗୋଟେ କଥା କହୁଛନ୍ତି, ତାଙ୍କ ହିସାବରେ ହିଁ ଗୃହ ଚାଲିବ। ତାଙ୍କର ଯେମିତିକି କିରଣ ରିଜିଜୁ କହିଲେ ଯେ ସରକାର କିଛି ନିୟମ ଅନୁସାରେ ଚର୍ଚ୍ଚା କେମିତି ହେବ ବା କିଭଳି ଭାବରେ ବିରୋଧୀମାନେ ସହଯୋଗ କରନ୍ତୁ ସେ ବାବଦରେ ସେ ବୁଝାଉଥିଲେ। କିନ୍ତୁ ବିରୋଧୀ ଚାହୁଁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଏବଂ କିରଣ ରିଜିଜୁ କହିଲେ ଯେ କୌଣସି ପ୍ରକାର ବିରୋଧୀମାନଙ୍କ ସର୍ତ୍ତରେ ହିଁ ସଂସଦ ଚାଲିପାରିବ ନାହିଁ। କେବଳ ଏଇଥିପାଇଁ କହିଲେ କି ସରକାର ରାଜି ଅଛନ୍ତି। କାଲି ପର୍ଯ୍ୟନ୍ତ ଯେତେବେଳେ ବିରୋଧୀ କହୁଥିଲେ ଚର୍ଚ୍ଚା ହଉ, ସରକାର ମଧ୍ୟ କହୁଛନ୍ତି ଚର୍ଚ୍ଚା ହଉ, କିନ୍ତୁ ଆଜି କିନ୍ତୁ ବିରୋଧୀମାନଙ୍କର ସ୍ୱର ବଦଳିଛି। ସେମାନେ ଚାହୁଁଛନ୍ତି ପ୍ରଥମେ ଇସ୍ତଫା, ତାପରେ ଯାଇକି ଚର୍ଚ୍ଚା। ମତେ ଲାଗୁଛି ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହୋଇପାରେ ଏବଂ ଅନ୍ୟପଟରେ ସିଜେପିର ଯୋଉ ପ୍ରତିନିଧିମାନେ ବସିଛନ୍ତି ଯନ୍ତର ମନ୍ତରରେ, ସରକାରଙ୍କୁ
ଓକେ ଶିବାନନ୍ଦ, ଆଜି ବି ହୁଏତ ଏ ଅନୁମାନ କରାଯାଉଛି ଯେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ ନାହିଁ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hitech Medical College and Hospital, Bhubaneswar.